ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଇଏ ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି କିମ୍ବା ବିଏଡ଼୍ ତା ସହିତ ଓଟିଇଟି ଏକ୍ଜାମିନେସନ୍ ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ବହୁତ ହି ସୁନ୍ଦର କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଚାଲନ୍ତୁ, କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍ ଦେଖିନେବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, କାହାର ସଂକୋଚନ ଓ ପ୍ରସାରଣ କ୍ଷମତା ଅଧିକ? ଅପସନ୍ ଅଛି ଆପଣଙ୍କର ଅମ୍ଳଜାନ, ସୋଡ଼ା ପାଣି, ସୋଡ଼ିୟମ୍ କ୍ଲୋରାଇଡ଼୍, ଆଉ ଗୋଟେ ଅଛି ଆପଣମାନଙ୍କର ଲୁହା। ତ କ'ଣ ହେବ ସଠିକ୍ ଆନ୍ସର୍ ନା, ଏଇଟା ଆପଣମାନେ ମନେ ରଖିବେ, ସଂକୋଚନ ଆଉ ପ୍ରସାରଣ ଆପଣମାନଙ୍କର ସୋଡ଼ା ପାଣିରେ ଅଧିକ। ଓକେ, ନେକ୍ସଟ କ୍ୱେଶ୍ଚନ୍, କେଉଁ ତାପମାତ୍ରାରେ ଜଳକୁ ତରଳ ଅବସ୍ଥାରେ ଦେଖି ହୁଏ ନାହିଁ? କେଉଁ ତାପମାତ୍ରାରେ ଜଳକୁ ତରଳ ଅବସ୍ଥାରେ ଦେଖି ହୁଏ ନାହିଁ? ଅପସନ୍ ଅଛି 25 ଡିଗ୍ରୀ, -5 ଡିଗ୍ରୀ ସେଲସିୟସ୍, 75 ଡିଗ୍ରୀ ସେଲସିୟସ୍, 99 ଡିଗ୍ରୀ ସେଲସିୟସ୍। କ'ଣ ହେବ ସଠିକ୍ ଆନ୍ସର୍? ଏଇଟା ମନେ ରଖିବେ, ଆପଣଙ୍କର -5 ଡିଗ୍ରୀ ହେଇଗଲେ ଆପଣଙ୍କର ଜଳଟା ତରଳ ଅବସ୍ଥାରେ ରୁହେନି, ଏଇଟା ଆପଣମାନଙ୍କର ବରଫ ହେଇଯାଏ। ଓକେ, ତେଣୁ ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଛି, ଯେଉଁ ପଦାର୍ଥ ଗୁଡ଼ିକ କୁଠରୀ ତାପମାତ୍ରାରେ ତରଳ ଅବସ୍ଥାରେ ଥାଆନ୍ତି, ସେମାନଙ୍କୁ ତାପ ଦେଲେ ସେମାନେ କେଉଁ ଅବସ୍ଥାକୁ ପରିବର୍ତ୍ତିତ ହୁଅନ୍ତି? ଅପସନ୍ ଅଛି ଆପଣମାନଙ୍କର ଗ୍ୟାସୀୟ, ତାପରେ ଅଛି ଆପଣମାନଙ୍କର ବାଷ୍ପୀୟ, ଉଭୟ ଏ ଓ ବି, ତାପରେ ଅଛି କୌଣସିଟି ନୁହେଁ। କ'ଣ ହେବ ସଠିକ୍ ଆନ୍ସର୍? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ଆପଣମାନଙ୍କର ଗ୍ୟାସୀୟ, ଆଉ ଗୋଟେ ହେଉଛି ଆପଣମାନଙ୍କର ବାଷ୍ପୀୟ। ତାପରେ ଦେଖନ୍ତୁ, ଚିନି, ଜଳ ଓ ଅମ୍ଳଜାନ ମଧ୍ୟରେ ଅନ୍ତଃ ଆଣବିକ ବଳର ବର୍ଦ୍ଧିତ କ୍ରମରେ ଯଦି ସଜେଇକି ଲେଖିବ, ଆପଣମାନଙ୍କର କେଉଁଠି ଠିକ୍ ହେବ, କେଉଁ କ୍ରମଟି ଆପଣମାନଙ୍କର ଠିକ୍ ହେବ? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ପ୍ରଥମେ ଆପଣମାନଙ୍କର ଅମ୍ଳଜାନ ଆସିବ। ଓକେ, ଅମ୍ଳଜାନର ସବୁଠାରୁ କମ୍ ହେବ, ତାପରେ ଜଳ, ତାପରେ ଆପଣମାନଙ୍କର ଚିନି। କାରଣ ଏଇଟା ହେଉଛି ଆପଣମାନଙ୍କର ଗ୍ୟାସ୍, ଏଇଟା ଲିକ୍ୱିଡ଼, ଏଇଟା ହେଉଛି ଆପଣମାନଙ୍କର ସଲିଡ୍। ନେକ୍ସଟ କ୍ୱେଶ୍ଚନ୍, କେଉଁ ତାପମାତ୍ରାରେ ପଦାର୍ଥର ତରଳ ଓ ଗ୍ୟାସୀୟ ଉଭୟ ଅବସ୍ଥାରେ ଦେଖିବାକୁ ମିଳେ? ଆପଣଙ୍କର କୋଠରୀ ତାପମାତ୍ରା, ଗଳନାଙ୍କ, ସ୍ଫୁଟନାଙ୍କ, ଆଉ ଗୋଟେ ଅଛି ଆପଣଙ୍କର ହିମାଙ୍କ। କ'ଣ ହେବ ସଠିକ୍ ଆନ୍ସର୍? ଏଇଟା ହେଉଛି ଆପଣମାନଙ୍କର ସ୍ଫୁଟନାଙ୍କ ହେବ ସଠିକ୍ ଆନ୍ସର୍। ମନେ ରଖିବେ, ଏଇଟା ହେଉଛି ଆପଣଙ୍କର ସ୍ଫୁଟନାଙ୍କ। ନେକ୍ସଟ କ୍ୱେଶ୍ଚନ୍, ନିର୍ଦ୍ଦିଷ୍ଟ ବାୟୁମଣ୍ଡଳୀୟ ଚାପ ପଦାର୍ଥର କେଉଁ ଦୁଇଟି ତାପମାତ୍ରା ସମାନ? ଗଳନାଙ୍କ ସ୍ଫୁଟନାଙ୍କ, ହିମାଙ୍କ ସ୍ଫୁଟନାଙ୍କ, ଗଳନାଙ୍କ ଓ ହିମାଙ୍କ, କୌଣସିଟି ନୁହେଁ। ତ କ'ଣ ହେବ ସଠିକ୍ ଆନ୍ସର୍? ଏଇଟା ହେଉଛି ଆପଣମାନଙ୍କର ଗଳନାଙ୍କ ଓ ହିମାଙ୍କ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍, କେଉଁଟି ତାପ ପାଇଁ କଠିନ ଅବସ୍ଥାରୁ ସିଧା ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୋଇପାରେ ନାହିଁ? ଗନ୍ଧକର୍ପୂର, ଆୟୋଡ଼ିନ୍, ସୋଡ଼ିୟମ୍ କ୍ଲୋରାଇଡ଼୍, ଆଉ ଗୋଟେ ଅଛି କୌଣସିଟି ନୁହେଁ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ଆପଣଙ୍କର ସୋଡ଼ିୟମ୍ କ୍ଲୋରାଇଡ଼୍। ଏଇଟା ମନେ ରଖିବେ, ଆପଣଙ୍କର ସୋଡ଼ିୟମ୍ କ୍ଲୋରାଇଡ଼୍ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଚିନି ପାଣି ସରବତରେ ଦ୍ରାବକଟି କିଏ? ଅପସନ୍ ଅଛି ଆପଣଙ୍କୁ ଚିନି, ପାଣି, ଚିନି ପାଣି, ଚିନି ଓ ପାଣି। ତ ଦ୍ରାବକ ଆପଣମାନଙ୍କୁ ପଚାରିଛି, ତ ଏଇଟା ହେଉଛି ଆପଣମାନଙ୍କର ପାଣି। ଏବଂ ମନେ ରଖିବେ, ଯେଉଁଟା ଦ୍ରାବକ ସେଇଟା ସବୁବେଳେ ଅଧିକ ପରିମାଣରେ ଥାଏ। ଓକେ, ଆପଣ ଯେତେବେଳେ ସରବତ ତିଆରି କରିବେ, ତ ପାଣିକୁ ଅଧିକ ନେବେ। ନେକ୍ସଟ କ୍ୱେଶ୍ଚନ୍ କହୁଛି, ନିମ୍ନଲିଖିତ ମଧ୍ୟରୁ କାହାର ଦ୍ରବଣୀୟତା ଆପଣଙ୍କର ସର୍ବାଧିକ? ଅପସନ୍ ଅଛି ଆପଣଙ୍କର ଖାଇବା ଲୁଣ, ଚିନି, ନାଇଟର, ଆଉ ଗୋଟେ ଅଛି ଆପଣମାନଙ୍କର ସିଲଭର ନାଇଟ୍ରେଟ୍। କାହାର ହେବ ସଠିକ୍ ଆନ୍ସର୍? ଏଇଟା ହେଉଛି ଆପଣଙ୍କର ସଠିକ୍ ଆନ୍ସର୍ ହେବ ଚିନି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କୁ ପଚାରିଛି, ନିମ୍ନଲିଖିତ କେଉଁଟି ଜଳରେ ଦ୍ରବୀଭୂତ? ତୁତିଆ, ହୀରାକୋଷ, ନିଶାଦଳ, ଉପରୋକ୍ତ ମଧ୍ୟରୁ ସମସ୍ତ। କ'ଣ ହେବ ସଠିକ୍ ଆନ୍ସର୍? ଏଇଟା ହେଉଛି ଆପଣଙ୍କର ଉପରୋକ୍ତ ମଧ୍ୟରୁ ସମସ୍ତ। ଏଇଟା ସବୁଗୁଡ଼ାକ ଆପଣଙ୍କର ତୁତିଆ ବି ଜଳରେ ଦ୍ରବଣୀୟ, ହୀରାକୋଷ ଆଉ ନିଶାଦଳ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କହିଛି କେଉଁଟି ଠିକ୍ ଆପଣମାନଙ୍କର? କହିଛି ସମଜାତୀୟ ମିଶ୍ରଣକୁ ଦ୍ରବଣ କୁହାଯାଏ, ପ୍ରତ୍ୟେକ ଅଂଶର ସଂଯୁକ୍ତି ଓ ଆପଣଙ୍କର ଭୌତିକ ଗୁଣ ସର୍ବଦା ସମାନ, ନା ସମସ୍ତ ଦ୍ରବ୍ୟର ଦ୍ରବଣ ମିଶ୍ରଣ ଅଟନ୍ତି। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି ଏ, ବି, ସି। ଓକେ, ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, ଦ୍ରବଣର ଗାଢ଼ତା କାହା ଉପରେ ନିର୍ଭର କରେ? ଦ୍ରବଣର ଗାଢ଼ତା କାହା ଉପରେ ନିର୍ଭର କରେ? ଅପସନ୍ ଅଛି ଆପଣଙ୍କର ଦ୍ରବଣର ପରିମାଣ, ଦ୍ରାବକର ପରିମାଣ, ଉଭୟ ଏ ଓ ବି, କହିଛି ଉପରୋକ୍ତ ମଧ୍ୟରୁ ଉପରୋକ୍ତ ଆପଣଙ୍କର କାହା ଉପରେ ନିର୍ଭର କରେ ନାହିଁ। ଏହାର ସଠିକ୍ ଆନ୍ସର୍ ଯଦି ଆପଣମାନଙ୍କୁ କହିବି, ଅପସନ୍ ନମ୍ବର ସି, ଯେଉଁଟାକି ଆପଣମାନଙ୍କର ଉଭୟ ଏ ଓ ବି, ମାନେ ଆପଣଙ୍କର ଦ୍ରବ ପରିମାଣ ଆଉ ଗୋଟେ ହେଉଛି ଆପଣଙ୍କର ଦ୍ରାବକର ପରିମାଣ। ତାପରେ ଦେଖନ୍ତୁ, କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତିତ ହେବା ପ୍ରକ୍ରିୟାକୁ କ'ଣ କୁହନ୍ତି? କଠିନ ଅବସ୍ଥାରୁ ଆପଣଙ୍କର ତରଳ ଅବସ୍ଥାକୁ ପରିବର୍ତ୍ତିତ ହେଲେ ତାକୁ କ'ଣ କୁହନ୍ତି? ନା ଗଳନ, ସ୍ଫୁଟନ, ନା ତରଳନ, ତାପରେ ଅଛି ଆପଣଙ୍କର ବାଷ୍ପନ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ଏଇଟା ହେଉଛି ଆପଣମାନଙ୍କର ତରଳନ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନିର୍ଦ୍ଦିଷ୍ଟ ଆୟତନ ମାତ୍ରା, ନିର୍ଦ୍ଦିଷ୍ଟ ଆକୃତି ନଥିବା ପଦାର୍ଥର ଅବସ୍ଥାକୁ କ'ଣ କୁହାଯାଏ? କଠିନ, ତରଳ, ଗ୍ୟାସୀୟ, ବାଷ୍ପୀୟ। ତ ଏଇଟାକୁ ଆମେ କ'ଣ କହିବା ନା ଏଇଟାକୁ ଆମେ କହିବା, ମନେ ରଖିବେ, ଅପସନ୍ ନମ୍ବର ବି, ଯେଉଁଟାକି ଆପଣଙ୍କର ତରଳ। ନେକ୍ସଟ କ୍ୱେଶ୍ଚନ୍, ପଦାର୍ଥର ଅବସ୍ଥା ନିର୍ଦ୍ଧାରଣ ପାଇଁ କିଏ ଦାୟୀ?
ଆପଣଙ୍କର କଣିକା ମଧ୍ୟସ୍ଥ ଶୂନ୍ୟସ୍ଥାନ, ଆକର୍ଷଣ ବଳ, କଣିକାର ସଜ୍ଜାଶୈଳୀ, ଆଉ ଗୋଟେ ଅଛି ଉପରୋକ୍ତ ମଧ୍ୟରୁ ସମସ୍ତ। ତ ଏଇଟା ହେଉଛି ଆପଣମାନଙ୍କର ସଠିକ୍ ଆନ୍ସର୍ ହେବ ଉପରୋକ୍ତ ମଧ୍ୟରୁ ସମସ୍ତ। ଏଇଟା ହେଉଛି ଆପଣଙ୍କର ସବୁଗୁଡ଼ାକ ଆପଣଙ୍କର କଣିକା ମଧ୍ୟସ୍ଥ ଶୂନ୍ୟସ୍ଥାନ ହେଉ କିମ୍ବା ଆକର୍ଷଣ ବଳ ହେଉ କିମ୍ବା କଣିକାର ସଜ୍ଜାଶୈଳୀ, ସବୁଗୁଡ଼ାକ ଆପଣଙ୍କର ନିର୍ଭର କରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ କହିଛି, ତାପ ଦେଇ କଠିନ ପଦାର୍ଥକୁ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଆପଣଙ୍କର ପରିବର୍ତ୍ତନ କରିବା ପ୍ରଣାଳୀକୁ କ'ଣ କୁହାଯାଏ? ଘନୀକରଣ, ବାଷ୍ପୀକରଣ, ଉର୍ଦ୍ଧ୍ୱପାତନ, ଗଳନ। ତ ଏହାର ସଠିକ୍ ଆନ୍ସର୍ ଯଦି ଆପଣମାନଙ୍କୁ କହିବି, ତ ମନେ ରଖିବେ ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ତାକୁ ଆମେ କହିବା ଉର୍ଦ୍ଧ୍ୱପାତନ। ନେକ୍ସଟ କ୍ୱେଶ୍ଚନ୍, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପଦାର୍ଥର ଅବସ୍ଥାର ପରିବର୍ତ୍ତନ ସମୟରେ ଆପଣଙ୍କର ଆବଶ୍ୟକ ତାପକୁ କ'ଣ କୁହାଯାଏ? ନା ଗୁପ୍ତ ତାପ, ବିଶିଷ୍ଟ ତାପ, ଗଳନାଙ୍କ, ହିମାଙ୍କ। ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ନା ଅପସନ୍ ନମ୍ବର ଏ, ଯେଉଁଟାକି ଆପଣମାନଙ୍କର ଗୁପ୍ତ ତାପ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଯେଉଁ ତାପମାତ୍ରାରେ ଜଳ ବରଫରେ ପରିଣତ ହୁଏ ତାକୁ କ'ଣ କୁହନ୍ତି? ନା ଗଳନାଙ୍କ, ହିମାଙ୍କ, ସ୍ଫୁଟନାଙ୍କ, କୌଣସିଟି ନୁହେଁ। ତାକୁ ଆମେ କ'ଣ କହିବା? ନା ଏଇଟା ହେଉଛି ଆପଣଙ୍କର ହିମାଙ୍କ ବୋଲି ଆମେ କହିବା। ଓକେ, କାରଣ ଆମ ବରଫ କଥା କହିଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କହିଛି ତାପ ପ୍ରୟୋଗ କରି ଅବସ୍ଥାରେ ପରିବର୍ତ୍ତନ କ୍ଷେତ୍ରରେ ଆପଣଙ୍କର କେଉଁଟି ଅଲଗା? କହିଛି ଆୟୋଡ଼ିନର ଦାନା, ଗନ୍ଧକର୍ପୂର, ଆମୋନିଆ କ୍ଲୋରାଇଡ଼ର ଦ୍ରବଣ, ସୋଡ଼ିୟମ୍ କ୍ଲୋରାଇଡ଼ର ଦ୍ରବଣ। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି ଆପଣଙ୍କର ସୋଡ଼ିୟମ୍ କ୍ଲୋରାଇଡ଼ର ଦ୍ରବଣ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍, ସ୍ଥିର ତାପମାତ୍ରାରେ କଠିନ ପଦାର୍ଥ କ୍ଷେତ୍ରରେ କେଉଁ ଉକ୍ତିଟି ଆପଣମାନଙ୍କର ଠିକ୍ ହେବ? କେଉଁ ଉକ୍ତିଟି ଆପଣମାନଙ୍କର ଠିକ୍ ହେବ? ତ ଦେଖନ୍ତୁ ଅପସନ୍ ଅଛି ନିର୍ଦ୍ଦିଷ୍ଟ ଆକୃତି ଥାଏ ମାତ୍ର ନିର୍ଦ୍ଦିଷ୍ଟ ଆୟତନ ନଥାଏ, ନିର୍ଦ୍ଦିଷ୍ଟ ଆକୃତି ଓ ନିର୍ଦ୍ଦିଷ୍ଟ ଆୟତନ ଥାଏ, ନିର୍ଦ୍ଦିଷ୍ଟ ଆକୃତି ବା ନିର୍ଦ୍ଦିଷ୍ଟ ଆୟତନ ନଥାଏ, ତାପରେ ଅଛି ଆପଣମାନଙ୍କର ନିର୍ଦ୍ଦିଷ୍ଟ ଆୟତନ ଥାଏ ମାତ୍ର ନିର୍ଦ୍ଦିଷ୍ଟ ଆକୃତି ନଥାଏ। ତ ଏଇଭଳି କ୍ୱେଶ୍ଚନ୍ ଆପଣମାନଙ୍କର ପଡ଼ୁଛି। ତ ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ନା ଏଇଟା ଆପଣମାନେ ମନେ ରଖିବେ ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆପଣଙ୍କର ନିର୍ଦ୍ଦିଷ୍ଟ ଆକୃତି ଓ ନିର୍ଦ୍ଦିଷ୍ଟ ଆୟତନ ଥାଏ। ଏଇଟା ହେଉଛି ଆପଣମାନଙ୍କର କଠିନ ପଦାର୍ଥର ଯେଉଁଟାକି ଗୋଟେ ଧର୍ମ। ନେକ୍ସଟ କ୍ୱେଶ୍ଚନ୍, ଶୀତଳୀକରଣ ଦ୍ୱାରା ପଦାର୍ଥକୁ କେଉଁ ଅବସ୍ଥାରୁ କେଉଁ ଅବସ୍ଥାକୁ ରୂପାନ୍ତରିତ କରାଯାଇପାରେ? ଆପଣମାନେ ଏଇଟା ନ ପଚାରିଲେ ବି କହିବେ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଗ୍ୟାସୀୟ ଅବସ୍ଥାରୁ ଆମେ ତରଳ ଅବସ୍ଥାକୁ ନେଇପାରିବା। ଓକେ, ପଦାର୍ଥର କେଉଁ ଅଣୁ ଅଣୁ ମଧ୍ୟସ୍ଥ ଆକର୍ଷଣ ବଳ ସର୍ବାଧିକ? କେଉଁ ଆପଣଙ୍କର କେଉଁଟା ଆପଣଙ୍କର ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ସର୍ବାଧିକ? କଠିନ, ତରଳ, ଗ୍ୟାସୀୟ, ଆଉ ଗୋଟେ ହେଉଛି ଆପଣଙ୍କର ପ୍ଲାଜମା। କ'ଣ ହେବ ସଠିକ୍ ଆନ୍ସର୍? ଏଇଟା ହେଉଛି ଆପଣଙ୍କର କଠିନ, କାରଣ କଠିନ ଆପଣମାନଙ୍କର ଯେତେ ଆପଣଙ୍କର ଯଦି ଏଇଟା ଯଦି କମ୍ ହେଇଥାନ୍ତେ ତାହେଲେ ଆପଣ ଗୋଟେ କଠିନ ପଦାର୍ଥ ଭିତରେ ବି ଆପଣ ହାତ ନେଇପାରିଥାନ୍ତେ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଛି ନିମ୍ନଲିଖିତ କେଉଁଟି ତରଳର ଧର୍ମ ନୁହେଁ? ଆପଣଙ୍କର ନିର୍ଦ୍ଦିଷ୍ଟ ଆୟତନ, ନିର୍ଦ୍ଦିଷ୍ଟ ଆକୃତି, ସମ୍ପୀଡ଼ନତା, ଆଉ ଗୋଟେ ହେଉଛି ପ୍ରବାହର ଧର୍ମ। ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ନା ଏଇଟା ଆପଣମାନେ ମନେ ରଖିବେ ଅପସନ୍ ନମ୍ବର ବି ହେବ, ଯେଉଁଟାକି ନିର୍ଦ୍ଦିଷ୍ଟ ଆକୃତି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ କ୍ଷେତ୍ରରେ ପଦାର୍ଥର ବାଷ୍ପନ ଘଟିଥାଏ? ଆପଣଙ୍କର ସ୍ଫୁଟନାଙ୍କ ଠାରୁ ଅଧିକ ତାପମାତ୍ରାରେ, ସ୍ଫୁଟନାଙ୍କ ଠାରୁ କମ୍ ତାପମାତ୍ରାରେ, ଗଳନାଙ୍କ ଠାରୁ ଅଧିକ ତାପମାତ୍ରାରେ, ଗଳନାଙ୍କ ଠାରୁ କମ୍ ତାପମାତ୍ରାରେ। କ'ଣ ହେବ ଏହାର ସଠିକ୍ ଆନ୍ସର୍ ଯଦି ଆପଣଙ୍କୁ କହିବି ଅପସନ୍ ନମ୍ବର ବି ହେବ, ଯେଉଁଟାକି ସ୍ଫୁଟନାଙ୍କ ଠାରୁ କମ୍ ତାପମାତ୍ରାରେ। ନେକ୍ସଟ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କହିଛି କେଉଁ କ୍ଷେତ୍ରରେ ଗ୍ୟାସକୁ ତରଳ ଅବସ୍ଥାକୁ ପରିବର୍ତ୍ତନ କରାଯାଇପାରେ? ଅପସନ୍ ଅଛି ଉଚ୍ଚ ଚାପ ଓ ଉଚ୍ଚ ତାପମାତ୍ରାରେ, ଉଚ୍ଚ ଚାପ ଓ ନିମ୍ନ ତାପମାତ୍ରାରେ, ନିମ୍ନ ଚାପ ଓ ଉଚ୍ଚ ତାପମାତ୍ରାରେ, ନିମ୍ନ ଚାପ ଓ ଆପଣଙ୍କର ନିମ୍ନ ତାପମାତ୍ରାରେ। ସଠିକ୍ ଆନ୍ସର୍ ଆପଣମାନଙ୍କୁ ଯଦି କହିବି ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଆନ୍ସର୍, ଯେଉଁଟାକି ଆପଣମାନଙ୍କର ଉଚ୍ଚ ଚାପ ଓ ନିମ୍ନ ତାପମାତ୍ରାରେ। ଓକେ, ତ ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ବାସ୍ତବିକ ଭଲ ଲାଗୁଥାଏ ତ ନିହାତି ଭାବରେ ଲାଇକ୍ କରିବେ। ତ ଏଇଭଳି ଆମର ଆଉ ପରବର୍ତ୍ତୀ ଭିଡ଼ିଓ ପାଇବା ପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରିବେ ଏବଂ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇନାହାନ୍ତି ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଯାଇକି ଆପଣମାନେ ଜଏନ୍ ହେଇଯିବେ। Thank you.